ବିବାହ ପାଇଁ ସାମାଜିକ ସ୍ୱୀକୃତି ନ ମିଳିବାରୁ ଜୀବନ ହାରିଲେ ପ୍ରେମୀ ଯୁଗଳ। ପମ୍ପ ହାଉସଠାରୁ ଠାବ ହେଲା ଝୁଲନ୍ତା ମୃତଦେହ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବୁର୍ଜାଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ସକାଳ ବୁର୍ଜାଠାରେ ଥିବା ଏକ ପାଣି ପମ୍ପ ହାଉସ୍ ମଧ୍ୟରୁ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ଉଭୟ ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇଯାଇଛି। ମୃତ ଯୁବକ ଜଣକ ପମ୍ପ ହାଉସ୍ରେ ଠିକା କର୍ମଚାରୀ ଏବଂ ଯୁବତୀ ଜଣକ ପାଖ ଗାଁର। ବିବାହ ପାଇଁ ସାମାଜିକ ସ୍ୱୀକୃତି ନ ମିଳିବା ଭୟରେ ଉଭୟ ଜୀବନ ହାରିଛନ୍ତି ବୋଲି କୁହାଯାଇଛି। ଯୁବକ ଜଣକ ପମ୍ପ ହାଉସ୍ରେ ପାଣି ଛାଡ଼ିବା ଦାୟିତ୍ୱରେ ଥିଲେ। ଆଜି ସକାଳେ ପାଣି ଛଡ଼ାଯିବାରେ ବିଳମ୍ବ ହେବାରୁ କିଛି ଗ୍ରାମବାସୀ ପମ୍ପ ହାଉସ୍ରେ ପହଞ୍ଚିଥିଲେ। ପମ୍ପ ହାଉସ୍ କବାଟ ଭିତର ପଟୁ ବନ୍ଦ ଥିବା ବେଳେ ଝରକା ଖୋଲା ଥିଲା। ଉକ୍ତ ରୁମ୍ ଭିତରେ ସନାତନ ଓ ଜଣେ ଯୁବତୀ ଝୁଲୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ସେମାନେ ତୁରନ୍ତ ଉମରକୋଟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। Bureau report, live Kalinga news.